ଆଜି ସବୁ ସ୍ଥାନରେ ପୂଜା ହେଉଥିବାର ଦେଖିବାକୁ ମିଳିଛି ସାବିତ୍ରୀ ବ୍ରତ। ଏହି ପୂଜାଟି ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା ପାଇଁ ସମସ୍ତ ସଧବା ସ୍ତ୍ରୀ ଲୋକମାନେ ସାବିତ୍ରୀ ବ୍ରତ ପୂଜା ଅର୍ଚ୍ଚନା କରିଥିବା ବେଳେ ଭଦ୍ରକର କିନ୍ନର ଭଉଣୀମାନେ ସାବିତ୍ରୀ ବ୍ରତ ପୂଜା କରିଥିବା ଦେଖିବାକୁ ମିଳିଛି। ଏହି ବ୍ରତରେ କିନ୍ନର ଭଉଣୀମାନେ ହାତରେ ମେହେନ୍ଦି, ଚୁଡ଼ି, ପାଦରେ ଅଳତା, ମଥାରେ ସିନ୍ଦୁର ସହିତ ନୂଆ ଶାଢ଼ୀ ପିନ୍ଧି ତାଙ୍କର ଗୁରୁଙ୍କ ଉଦ୍ଦେଶ୍ୟରେ ଭିନ୍ନ ଢଙ୍ଗରେ ପୂଜା କରିଥିବା ଦେଖିବାକୁ ମିଳିଛି। ଏଥିସହିତ ପୂଜା ଶେଷରେ କିନ୍ନର ଭଉଣୀମାନେ ତାଙ୍କ ଗୁରୁଙ୍କୁ ପୂଜା କରିବା ସହିତ ଗୁରୁଙ୍କ ପାଦ ଧୋଇଥିବା ପାଣିକୁ ପିଇ ସାରିବା ପରେ ପୂଜା ଭଙ୍ଗ କରିଥାନ୍ତି। ଏହି ପୂଜାରେ କିନ୍ନର ଭଉଣୀମାନେ ଉପବାସ ରଖି ପଣ୍ଡିତଙ୍କ ଦ୍ୱାରା ପୂଜା କରି ବ୍ରତ ରଖିଥାନ୍ତି। ଏହି ପୂଜାରେ ଶାଢ଼ୀ, ସିନ୍ଦୁର, ଶଙ୍ଖା, ଅଳତା ପୂଜା କରିଥାନ୍ତି। ଏହି ପୂଜାରେ ବିଭିନ୍ନ ପ୍ରକାରର ଫଳମୂଳ ଭୋଗ କରିଥିବା ଦେଖିବାକୁ ମିଳିଛି।
କାହା ପାଇଁ ପାଳିଛନ୍ତି ଆଉ କି ପରମ୍ପରା?
ସର୍ବପ୍ରଥମେ ସମସ୍ତଙ୍କୁ ତୁମର ନମସ୍କାର। ଦେଖନ୍ତୁ, ଯେହେତୁ ଆମେ ସନାତନ ଧର୍ମର ମଣିଷ, ଆମର ପ୍ରଥମ କର୍ତ୍ତବ୍ୟ, ଆମ ସନାତନ ଧର୍ମର ଯାହା ବି କର୍ତ୍ତବ୍ୟ ଅଛି, ଆମେ ତାକୁ ପାଳନ କରୁଛୁ। ଯେହେତୁ ଦେଖନ୍ତୁ, ଗୋଟେ ସ୍ତ୍ରୀ ତାର ଶଙ୍ଖା ସିନ୍ଦୁରକୁ ବଜାୟ ରଖିବା ପାଇଁ, ସ୍ୱାମୀର ଦୀର୍ଘାୟୁ କାମନା କରିବା ପାଇଁ ଏଇ ସାବିତ୍ରୀ ବ୍ରତଟି ପାଳନ କରିଥାଏ। ଆମମାନଙ୍କର ଗୋଟେ କିନ୍ନର ଯିଏ ବି ଅଛନ୍ତି, ସେ ଆମର ଗୁରୁ। ତ ସେ କେମିତି ଦୀର୍ଘାୟୁ ରହିବେ, ସେ କେମିତି ଭଲରେ ରହିବେ, ତାଙ୍କ ପାଇଁ ତାଙ୍କ ନାଁରେ ଆମେ ଶଙ୍ଖା ସିନ୍ଦୁର ପିନ୍ଧୁଛୁ। ତ ସେଥିପାଇଁ ଏଇ ବର୍ଷ ସାବିତ୍ରୀ ବି ଆମେ ତାଙ୍କ ପାଇଁ କରିଛୁ, କାହିଁକି ନା ଆମ ଗୁରୁ ହେଉଛନ୍ତି ଆମ ପାଇଁ ବାପା, ମା, ସ୍ୱାମୀ, ଭାଇ, ଭଉଣୀ ସବୁକିଛି। ତ ସେଥିପାଇଁ ଆମେ ଗୁରୁର ଦୀର୍ଘାୟୁ କାମନା କରିବା ପାଇଁ ଆମେ ଏଇ ବ୍ରତଟି କରିଥାଉ।
ଶ୍ରେୟା କିନ୍ନର, ଭଦ୍ରକରୁ।
ଆଜି ଯେଉଁ ସାବିତ୍ରୀ ବ୍ରତ ପାଳିଛନ୍ତି, ଆପଣ କାହା ପାଇଁ ପାଳିଛନ୍ତି ଆଉ କ'ଣ ରହିଛି ଏ ପରମ୍ପରା ପ୍ରତି?
ଏଇଟା ହେଉଛି ଓଡ଼ିଆ ପରମ୍ପରାରେ ଗୋଟେ ପ୍ରଥା ଅଛି। ଯେମିତି ପ୍ରତ୍ୟେକ ହିନ୍ଦୁ ନାରୀମାନେ ତାଙ୍କ ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ ସାବିତ୍ରୀ ବ୍ରତ କରିଥାନ୍ତି, ଆମେ ସେମିତି ଆମ ଗୁରୁଙ୍କ ଦୀର୍ଘାୟୁ କାମନା ପାଇଁ ଏ ସାବିତ୍ରୀ ବ୍ରତ ରଖିଥାଉ।
କେମିତି କ'ଣ ରହେ ବ୍ରତର, କେମିତି କ'ଣ ରହେ, କାହିଁକି କରନ୍ତି ଗୁରୁ ପାଇଁ?
ଆମେ ତ ଆମ ଗୁରୁଙ୍କ ଦୀର୍ଘାୟୁ କାମନା ପାଇଁ ବ୍ରତ ରଖିଥାଉ। ପ୍ରଥମେ ଆମେ ଠାକୁରଙ୍କୁ ପୂଜା କରିଥାଉ। ଶଙ୍ଖା, ସିନ୍ଦୁର, ଅଳତା ଆଉ ଅଳତା, ନେଲପଲିସ୍ ସବୁ ଏସବୁ ନେଇ ପୂଜା କରିଥାଉ। ଆଉ ତାପରେ ବିଭିନ୍ନ ପ୍ରକାର ଫଳ ନେଇ ବି ପୂଜା କରିଥାଉ। ଆଉ ତାପରେ ପୂଜା ନ ସରିବା ପର୍ଯ୍ୟନ୍ତ ଆମେ ପାଣି ବି ସ୍ପର୍ଶ କରିନଥାଉ। ପୂଜା ସରିବା ପରେ ଗୁରୁଙ୍କ ପାଦ ଧୁଆ ପାଣି ପ୍ରଥମେ ସ୍ପର୍ଶ କଲା ପରେ ଯାହା କିଛି ଖାଇଥାଉ।
ଭଦ୍ରକରୁ ରାଜେଶ କୁମାର ମାହୁନ୍ତ, ସମ୍ପର୍କ ଟିଭି ଓଡ଼ିଶା।